ଯାଜପୁର ଜିଲ୍ଲା ବିଞ୍ଝାରପୁରର ଖରସ୍ରୋତା ନଈରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର କୂଳସାହି ନଦୀକୂଳରେ ରହିଛି ଜରି ପଞ୍ଚାୟତ। ଆଉ ଏହି ପଞ୍ଚାୟତରେ 20 ନମ୍ବର ୱାର୍ଡର କୂଳସାହିରେ 4ରୁ 5 ଘର ବସବାସ କରନ୍ତି।
ନା, ଘର ଖଣ୍ଡେ କେଉଁଠି ନାହିଁ, ଆମେ ଏଇଠି ରହିବୁ। ଏବେ ସରକାରକୁ ଅନୁରୋଧ କରୁଛୁ, ଏଠି ଆମର ଖଣ୍ଡେ ପ୍ରପର୍ କରନ୍ତୁ, ଜାଫିଲି କରନ୍ତୁ, ଆମେ ଯେମିତି ଇଏ କରିବୁ, ପଥର ସ୍ପର ଭଲ ଇଏ କରିବୁ, ଘର ପୁରା ଇଏ ହେଇଯିବୁ। ଆଉ ଖଣ୍ଡେ ଘର କେଉଁଠି ବି କରିନୁ ନା, ଭୂମିହୀନ ଜାଗା ଖଣ୍ଡେ କେଉଁଠି ନାହିଁ ଆମର, ଏଇଠି ଯାହା ଇଏ କରିବୁ।
କିନ୍ତୁ ପ୍ରତିବର୍ଷ ନଈରେ ପାଣି ବଢ଼ିବା ଫଳରେ ଏଠି ଅତଡ଼ା ଖସେ ଆଉ ଲୋକେ ଆଶା ଆଶଙ୍କାରେ ରୁହନ୍ତି। ଲୋକଙ୍କ ଅଭିଯୋଗ, ସ୍ଥାୟୀ ପ୍ରତିକାର ପାଇଁ ପଥର ପ୍ୟାକିଂର ଆବଶ୍ୟକତା ଥିବାବେଳେ ପ୍ରଶାସନ ବାଲି ବସ୍ତାରେ କାମ ସାରିଦେଉଛି। ତେବେ କେବେ ନଦୀକୂଳିଆ ଲୋକେ ଏଭଳି ଭୟରୁ ଦୂର ହେବେ ଆଉ କେବେ ପ୍ରଶାସନ ଏମାନଙ୍କ ସମସ୍ୟାର ସମାଧାନ କରୁଛି, ତାକୁ ହିଁ ଅପେକ୍ଷା।
କ'ଣ ହବ ଆଉ ଏରକମ କେତେବେଳେ ଶୋଇଥିମୁ, କ'ଣ କେତେବେଳେ ହବ ଆଉ ଆମେ କହିପାରିବୁ? ଜଣଉଛୁ, କରନ୍ତି ଏରକମ ଇଏ ବୋଝ ଦେଇକି ଯାଉଛନ୍ତି, ହଁ କରିଦେମୁ, ହଁ ହବ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।